ଏହି ଉତ୍ପାଦନ ବୃଦ୍ଧିର ମୁଖ୍ୟତଃ ଦୁଇଟି କାରଣ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ ଅଭିଭାଷଣ ରଖିବାକୁ। ଦେଖୁନାହାନ୍ତି କେଡ଼େ ସୁନ୍ଦର ଭାଷଣ ଦେଉଛନ୍ତି।
ଗୋଟିଏ ହେଲା ଜଳସେଚନ ଏବଂ କୃଷି ବୈଜ୍ଞାନିକ ଗବେଷଣା।
ଖାଇବା ବ୍ୟବସ୍ଥା ହେଇଗଲାଣି କି? ଖାଇବା ବ୍ୟବସ୍ଥା ହେଇଗଲାଣି?
ହଁ, ଇଏ କ'ଣ ରେ ଭାଇ, ବୁଝା ପଡୁନି। ମୁଖ୍ୟମନ୍ତ୍ରୀ କ'ଣ ଖାଇବା ବ୍ୟବସ୍ଥା କଥା ବୁଝୁଛନ୍ତି ନା କ'ଣ?
ଖାଇବା ବ୍ୟବସ୍ଥା ହେଇଗଲାଣି କି? ଖାଇବା ବ୍ୟବସ୍ଥା ହେଇଗଲାଣି? ଖାଇବା ବ୍ୟବସ୍ଥା ହେଲାଣି? ଖାଇବା ବ୍ୟବସ୍ଥା କ'ଣ କଲେଣି? ନାଇଁ, ଏବେ ଦେଲେଣି?
ନା, ଦେ।
ଆଉ ଲୋକମାନେ ପଳେଇଲେଣି।
କହୁଛନ୍ତି ଲୋକମାନେ ପଳେଇଗଲେଣି, ତାଙ୍କୁ ଖାଇବାକୁ ଦିଅ। ହେ ପ୍ରଭୁ, ଇଏ କ୍ୟା ହୁଆ? ସତ କଥା ବନ୍ଧୁ, ମୋହନ ବାବୁଙ୍କର ଗୋଟେ ଡର ଅଛି। ସେଟା ହେଲା ତାଙ୍କୁ ଲୋକେ କେହି ପସନ୍ଦ କରୁନାହାନ୍ତି, ଆଉ ଭାଷଣ ଦେବାର କିଛି ସମୟ ପରେ ଘରକୁ ପଳାଉଛନ୍ତି, ନଚେତ କେହି ବି ଆସୁନାହାନ୍ତି। ସେଥିପାଇଁ ଯେତେବେଳେ ସେ କୌଣସି ଷ୍ଟେଜକୁ ଚଢ଼ୁଛନ୍ତି, ଆଗ ଖାଇବା ବ୍ୟବସ୍ଥାଟା କରୁଛନ୍ତି।
ଗୋଟିଏ ହେଲା ଜଳସେଚନ ଏବଂ କୃଷି ବୈଜ୍ଞାନିକ ଗବେଷଣା।
ଖାଇବା ବ୍ୟବସ୍ଥା ହେଇଗଲାଣି କି? ଖାଇବା ବ୍ୟବସ୍ଥା ହେଇଗଲାଣି? ଖାଇବା ବ୍ୟବସ୍ଥା ହେଲାଣି? ଖାଇବା ବ୍ୟବସ୍ଥା କ'ଣ କଲେଣି?
ହେଲେ ଏଇଠି କ'ଣ ହେଲା ନା, ଖାଇବା ଟାଇମ୍ ଗଡ଼ିଗଲା, ଲୋକ ଉଠିକି ପଳେଇଲେ। ମୁଖ୍ୟମନ୍ତ୍ରୀ ଆମର ଦେଖିଲେ ଧୀରେ ଧୀରେ ଲୋକେ ପଳଉଛନ୍ତି ତ ଚିନ୍ତାରେ ପଡ଼ିଗଲେ। ଡାକିକି କହିଲେ, ଖାଇବା ହେଇଗଲାଣି, ଦଉନ କାହିଁକି, ଲୋକ ପଳେଇଗଲେଣି। ହେ ଭଗବାନ, ଏମିତି ମୁଖ୍ୟମନ୍ତ୍ରୀ ମୁଁ ପ୍ରଥମ ଥର ଦେଖୁଛି ଯିଏ ଭାଷଣ ଦେଲା ବେଳେ ବି ଖାଇବା କଥା ଚିନ୍ତା କରୁଛନ୍ତି, ସେ ନିଜର ହେଉ କି ଲୋକମାନଙ୍କର। ବନ୍ଧୁ, ଆପଣ ତ ଦେଖିଥିଲେ ମୋହନ ଯେତେବେଳେ ନିଜ ଗାଁକୁ ଯାଇଥିଲେ ବୁଲିବାକୁ, କେତେ ଖାଇଥିଲେ। ଆମକୁ କାହିଁ ଲାଗୁଛି ଆମ ମୁଖ୍ୟମନ୍ତ୍ରୀ କେବଳ ଖାଇବାକୁ ହେଇଛନ୍ତି ମୁଖ୍ୟମନ୍ତ୍ରୀ। ବେଳେବେଳେ ଲାଗେ ପୁରା ଓଡ଼ିଶାଟାକୁ ବି ଖାଇଦେବେ। ଭାବିଲେ ବନ୍ଧୁ ଡର ଲାଗୁଛି। ସେ ଯାହା ବି ହେଉ, କିନ୍ତୁ ଆମର ମୁଖ୍ୟମନ୍ତ୍ରୀଙ୍କର ପାନିଆ ସବୁବେଳେ କାମରେ ଆସେ। ଦେଖୁନାହାନ୍ତି କେମିତି ରାସ୍ତା ମଝିରେ ସାଏଁ ସାଏଁ ଚାଲୁଛି।